ହନୁମାନ ମୁଦ୍ରିକା ଆଣିକିରି ଆସୁଛି। କେମିତି ଆସିଲା? ଆପଣମାନଙ୍କର ପଞ୍ଚ ମହାଭୂତରେ ବିଚାର କରିବି, ସେଇ ଭିତରେ ଚାଲିବ। ହନୁମାନ ମୁଦ୍ରିକା ଆଣିକି ଆସୁଛି। ଗାୟକ ସେ ଗାଇଥିଲେ ଉଦୟନାଥ ରଥ ଶର୍ମାଙ୍କର, ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଗାଉଛି। ନିରଞ୍ଜନ କର ଲେଖିଲେ ଉଦୟନାଥ ରଥ ଶର୍ମା ଯୋଗ୍ୟ, ସେ ଅଯୋଗ୍ୟ ନୁହଁ। କାବ୍ୟ ସାହିତ୍ୟକୁ ସେ ପ୍ରଥମେ ଆଣିଛନ୍ତି। କିନ୍ତୁ ଗାୟକ ଶିରୋମଣି ନିରଞ୍ଜନ କର କହିଲେ ହନୁମାନ ଯିବ, ମୁଦି ଦବ ପଞ୍ଚ ମହାଭୂତରେ, ପଞ୍ଚ ମହାଭୂତରେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏଇ ପଞ୍ଚ ମହାଭୂତରେ ଯିବ। କହିଲା ଭୋଦେବ ଶୁଣ ବ୍ରହ୍ମାଣ୍ଡ ଠାକୁର, ପଞ୍ଚଭୂତରେ ଚତୁର୍ଥ ପୁତ୍ର ପଞ୍ଚମରେ, ପ୍ରଥମ ପୁତ୍ରୀ ଦେଖିଲା ତୃତୀୟକୁ ବଳ ଲଙ୍କାରେ ଲଗାଇ ଦେଇ କରି ତାକୁ,
ଲଙ୍କାରେ ଲଗାଇ ଦେଇ କରି ତାକୁ
ଆସିଲା ଦ୍ୱିତୀୟ କରି, ଲଙ୍କାରେ ଲଗାଇ ଦେଇ କରି ତାକୁ, ସେ
ଲଙ୍କାରେ ଲଗାଇ ଦେଇ କରି ତାକୁ
ଆସିଲା ଦ୍ୱିତୀୟ କରି। ଧନ୍ୟ ତୁମେ ଯୋଗ୍ୟ ଯୋଗ୍ୟ ଗାୟକ ଚାଲିଗଲେଣି ଆପଣମାନେ, କିନ୍ତୁ ଆପଣମାନେ ବଞ୍ଚିଛନ୍ତି। ହଁ, ସେ କହିଛନ୍ତି, ତାଙ୍କ ପଦ ବୋଲିବା ଦରକାର ନାହିଁ। ସେ କହିଛନ୍ତି କବି କଳାକାର ଭକତ ଏମାନେ ଅଟନ୍ତି ବୁଦ୍ଧି ବିବେକ ମରଣ ହେଲେ ମରଣଟା କେମିତି ଜିଣିବ ସେ ବାଟ ତୁମକୁ ଜଣା ନାହିଁ। ତୁମର ରାଘବ ପାଣ୍ଡବରେ ରାଘବ ରାମାୟଣ ପାଣ୍ଡବ ମହାଭାରତ ଆଜି ଦ୍ୱିତୀୟ ଥାକରେ ପାଲା ସରିବାକୁ ଅଧଘଣ୍ଟେ ଥିବ, କହିଦେବି ଇଏ ପାଣ୍ଡବ ମାନଙ୍କ ପରିସର ଭିତରେ ମହାଭାରତ ଭିତରେ କିଏ ପଣ୍ଡିତେ ମରିଛନ୍ତି, ମରଣକୁ ଜିଣିଛନ୍ତି, ଆଉ ରାମାୟଣରେ କିଏ ମରଣକୁ ଜିଣିଛି, ଏ ଦିଟା ଆପଣମାନଙ୍କୁ ଆଜି ବୁଝେଇବି। ଇଏ କାମ ତାଙ୍କର ପରେ ଲେଖିଲେ ଗାୟକ ଶିରୋମଣି ନିରଞ୍ଜନ କର। ହନୁମାନ କେମିତି ଯାଉଛି? ଭୂଦେବ ଶୁଣ ବ୍ରହ୍ମାଣ୍ଡ ଠାକୁର, ପଞ୍ଚଭୂତରେ ତୁ ନିରଞ୍ଜନ କର କହିଲେ ହନୁମାନ ଯିବ, ସୀତାଙ୍କୁ ଠାବ କରିବ। ମୁଁ ପଞ୍ଚଭୂତରେ ଲେଖୁଛି, ହେ ଜ୍ଞାନୀମାନେ ବିଚାର କରନ୍ତୁ। ଚତୁର୍ଥ ପୁତ୍ର ପଞ୍ଚମରେ ଗଲା। ପଞ୍ଚ ମହାଭୂତରୁ ଚତୁର୍ଥ କିଏ ନା ପୃଥ୍ୱୀ, ଆପ, ତେଜ, ବାୟୁ, ପବନ ପୁଅ ପଞ୍ଚମରେ ଗଲା। ପଞ୍ଚମ ହଉଛି ପୃଥ୍ୱୀ, ତେଜ, ବାୟୁ, ଆକାଶ। ଚତୁର୍ଥ କି ପବନ ପୁଅ ପଞ୍ଚମରେ କି ଆକାଶରେ ଗଲା। କେମିତି ଲେଖା? ପ୍ରଥମ ପୁତ୍ରୀ ସେଠାରେ ଭେଟିଲା। ପ୍ରଥମ ହଉଛି ପୃଥ୍ୱୀ ପୁତ୍ରୀ ପାର୍ଥବୀକି ଦେଖିଲା। ତୃତୀୟକୁ ବଳ କରି ପଞ୍ଚ ମହାଭୂତର ତୃତୀୟ ହଉଛି ଅଗ୍ନି। ଅଗ୍ନିକି କବଳିତ କରି ଲଙ୍କାରେ ଲଗାଇ ଦେଇ କରି ତାକୁ ଆସିଲା ଦ୍ୱିତୀୟ। ମୁଁ କିନ୍ତୁ ଏଇଠି ଆପଣମାନେ ଜ୍ଞାନୀ ବୋଲି ଗୋଟିଏ କଥା କହିବି। ପ୍ରତ୍ୟେକ ଗାୟକ ମାନେ କୁହନ୍ତି ଲଙ୍କାକୁ ଜାଳିଦେଲା କିଏ? ହନୁମାନ। କିନ୍ତୁ ଲଙ୍କାକୁ ହନୁମାନ ଜାଳିଛି, ନିଆଁ ଲାଗିନି। ଲଙ୍କା ଜଳିଛି, ନିଆଁ ଲାଗିନି। ଏବେ ବି ବହୁ ପରିବାର ଅଛି ଜଳିଯାଏ, ନିଆଁ ଲାଗେନି। ତାର ଉଦାହରଣ ମୁଁ ଆପଣମାନଙ୍କୁ ଦଉଛି। ହନୁମାନ ସାଧାରଣ ନୁହନ୍ତି। ହନୁମାନ କଣ ଇଏ ମାଙ୍କଡ଼, ଇଏ ଗଛରେ ଯିଏ ଡେଉଁଛନ୍ତି? ଯଦି ହନୁମାନ ମାଙ୍କଡ଼, ତାଙ୍କ ବାପା ମାଙ୍କଡ଼, ତାଙ୍କ ମା ମର୍କଟି। ଆଚ୍ଛା, ହନୁମାନ ବାପା ହେଲେ କିଏ? ତାଙ୍କ ମା କେଶରୀଙ୍କର କଣ ଏଡ ବଡ ନାଙ୍ଗୁଡ଼, ଅଞ୍ଜନାର ନାହିଁ? ଚୁପ୍। ଇରେ ମାଙ୍କଡ଼ କଣ ଗୋଟେ ଝିଅକୁ ବାହା ହେଲା? ମାଙ୍କଡ଼ ଝିଅକୁ ବାହା ହବ?
ଆମେ ଟିକେ ବିଚାର କରିବା। ହନୁମାନର ବାପା ଯଦି ମାଙ୍କଡ଼, ଯେମିତି ମାଙ୍କଡ଼ର ରୂପ। ବାପା, ଆଉ ଟିକେ ପାଖକୁ ଆସି ଫୁଟା, ଭଲ ଲାଗୁଛି। ହନୁମାନର ଯଦି ବାପାର ନାଙ୍ଗୁଡ଼, ତା ମାର ନାହିଁ। ଅଣ୍ଡିରା ମାଙ୍କଡ଼ ତ ମାଇ ମାଙ୍କଡ଼କୁ ବାହା ହବ। ଅଣ୍ଡିରା ମାଙ୍କଡ଼ କଣ ଗୋଟେ ଝିଅକୁ ବାହା ହେଲା? ବାପା, ସାଡକୁ ଯା ନା। ସେମାନଙ୍କର ସମ୍ପ୍ରଦାୟ ହଉଛି ବାନର, ସେମାନଙ୍କର ଭୂଷଣ ହଉଛି ଲାଙ୍ଗୁଡ଼। ଆପଣ ପାଶ୍ଚାତ୍ୟ ସଭ୍ୟତାକୁ ଯାଆନ୍ତୁ, କ୍ରିକେଟ ଖେଳ ହଉଥିବ, କିଏ ମୁଖା କରି ବସିଥିବ, କିଏ ଲାଙ୍ଗୁଡ଼ କରି ବସିଥିବ। ସେମାନଙ୍କର ଭୂଷଣ ହଉଛି ପଣ୍ଡିତେ କଣ ନା ବା ଲାଙ୍ଗୁଡ଼। ଆଜି ଯୋଉ ରାମ ରାବଣଙ୍କର ଯୁଦ୍ଧ, ସେ ବିଷୟରେ ୟାଙ୍କର ଅଭିଜ୍ଞତା ନାହିଁ। ଦ୍ରାବିଡ଼ ଆର୍ଯ୍ୟର ଯୁଦ୍ଧ, ରାବଣର ଦ୍ରାବିଡ଼ ସଂସ୍କୃତି ମାରି ଆସିଛି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ। ଆପଣ ଯାଆନ୍ତୁ ଦେଖିବେ, ଆନ୍ଧ୍ରପ୍ରଦେଶର 80 ଭାଗ ଲୋକ ରାମକୁ ପୂଜା କରନ୍ତିନି, ରାବଣ ମୁଖା ଟାଙ୍ଗି ପୂଜା କରନ୍ତି। ଆମ ଭାରତ ବର୍ଷ ଭିତରେ ଆନ୍ଧ୍ର ତ ଆନ୍ଧ୍ରବାସୀ ମାନେ କାହିଁ ରାବଣକୁ ପୂଜା କରନ୍ତି, ରାମକୁ ପୂଜା କରନ୍ତିନି? ନା, ରାବଣ ଚାହୁଁଥିଲା ତା ଦ୍ରାବିଡ଼ ସଂସ୍କୃତି କି ସାରା ଆର୍ଯ୍ୟାବର୍ତ୍ତରେ ପ୍ରଚାର କରିବା ପାଇଁ। କଣ ପୁଅ ବୁଝୁଛୁ? ଏଇ ରାବଣ ତା ଆର୍ଯ୍ୟ ଦ୍ରାବିଡ଼ ସଂସ୍କୃତି କି ଭାରତ ବର୍ଷରେ ପ୍ରଚାର କଲା ବେଳକୁ ବିଘ୍ନ ସୃଷ୍ଟି କଲେ କିଏ? ଅନରନ୍ନ, ଅଯୋଧ୍ୟାର ରାଜା। ସିଏ ତାଙ୍କୁ ନିର୍ମମ ଭାବେ ମାରିଦେଲା। କଣ ପୁଅ ବୁଝୁଛୁ? ରାମାୟଣର ଅନେକ କଥା, ସାଡକୁ ଯିବିନି। ଇଏ ହନୁମାନ ମାଙ୍କଡ଼ ନୁହଁ, ସେ ନିଆଁ ଲଗେଇ ପୋଡ଼ିଦେଲା। ଇରେ ଘର ଯିଏ ପୋଡ଼ିଦବ ଯାହାର, ସିଏ ହଉଛି ଛଅଟା ଦୋଷର ଆତତାଇ ଭିତରୁ ଗୋଟେ ଆତତାଇ। କହିଲା ଅଗ୍ନି ଦୋ ଗରଦ ଶସ୍ତ୍ର ପାଣି
ଷଢ଼ତେ ଆତ।
ସବୁବେଳେ ମୀମାଂସା କର। ପଣ୍ଡିତ ମାନେ ଜଗନ୍ନାଥ ବେହେରା କହିଲା ଭଳିଆ 50 ଜଣ ବସନ୍ତୁ, ସେମାନେ ଯୋଗ୍ୟ। ଯଦି ହନୁମାନ ଜଣେ କୃତଘ୍ନ, କାରଣ ଛଅଟା ଦୋଷ ଯିଏ କରେ ତାକୁ ପଛରୁ ହାଣିଲେ ଦୋଷ ନାହିଁ। ମନେକର ତୋ ଘରେ ମୁଁ ନିଆଁ ଲଗେଇଦେଲି, ତୁ ମତେ ପଛରୁ ହାଣିଲେ ଦୋଷ ନାହିଁ। ମନେକର ମୁଁ ତୋତେ ଗରଳ ଦେଲି, ତୁ ବଞ୍ଚିଗଲୁ, ତୁ ମତେ ପଛରୁ ହାଣିଲେ ଦୋଷ ନାହିଁ। ମନେକର ତୋ ସମ୍ପତ୍ତିକି ମୁଁ ଲୁଟି ନେଲି, କଣ ବୁଝୁଛୁ? କଣ ବୁଝୁଛୁ? ମନେକର ମୁଁ ତୋତେ ଅସ୍ତ୍ର ଧରୁଛି, ଗୋଡଉଛି ହାଣିବାକୁ, ତୁ କୌଶଳରେ ଯଦି ମତେ ପଛରୁ, ଦୋଷ ନାହିଁ। କିନ୍ତୁ ଆଉ ଗୋଟେ ମୁଁ ତତେ କହିପାରିବିନି। ମନେକର ତୋ ସ୍ତ୍ରୀ କି ଇଏ ଇଲାନା ହରଣ କଲା, ଇଲାନା ତୋ ସ୍ତ୍ରୀ କି। ଇରେ ଏଟା ମୂର୍ଖଟେ କିରେ, ଉଦାହରଣ ଦଉଛି। ମନେକର ତୋ କଥା କହୁନି, କେହି କାହା ସ୍ତ୍ରୀ କି ଅପହରଣ କଲା, ସେ ତାକୁ ପଛରୁ ଗେଡୁଆ ଏ ଗେଡୁଆ। ଯଦି ହନୁମାନ ପୋଡ଼ିଦେଲେ ଲଙ୍କା ଗଡ଼କୁ, ରାବଣର ଆତତାଇ କିଏ? ହନୁମାନକୁ ପରା ବାନ୍ଧିଥିଲେ, ଆଉ ତା ପଛରୁ ନ ହାଣିକିରି ତାକୁ ଏ ଅବସ୍ଥା କାହିଁ କରିଲେ? ହନୁମାନ ଲଙ୍କାକୁ ପୋଡ଼ିଛି ସତ, ନିଆଁ ଲାଗିନି। କେମିତି? ତୁମେ ତିନି ଭାଇ ଏକାଠି ଅଛ।
ନାଇଁ, ମାରନ୍ତୁ, ପାଲା ହିଟ୍ ହେଲେ ବାଣ ଫୁଟି।
କଣ ଆମର ଅସୁବିଧା ହଉଛି ବାପା? ମନେକର ତୁମେ ତିନି ଭାଇ, ଦର୍ଶନ ଶୁଣୁ, ତୁମେ ତିନି ଭାଇ ଭଲରେ ଚଳୁଛ। ତୋରି ମାମୁଁ ମହାଚାଲାକି କହିଲା, ଆରେ ଇଏ ଭଣଜାଙ୍କ ଭିତରେ ଦ୍ୱନ୍ଦ୍ୱ କଲେ ସିନା ମୁଁ ଟିକେ ଆଙ୍କ ଘରେ ମାମଲତକାରୀ କରି କିଛି ନେବି। ଏମିତି ଚକ୍ରାନ୍ତ କଲା, ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କଲା, ଘର ଭାଙ୍ଗିଗଲା। ତୁ ଜାଣିଲୁ, ତୁ କଣ କହିବୁ? ମାମୁଁ, ତୁମେ ମୋ ଘରେ ନିଆଁ ଲଗେଇଦେଲ। ଠିକ ନା ନାଇଁ? ନିଆଁ ଲଗେଇଦେଲ, ତା ଘର ଜଳିଛି କିନ୍ତୁ ଘର ନିଆଁ ଲାଗିଛି। ସେମିତି ବିଭୀଷଣ ରାବଣ ଭାଇ ସାଙ୍ଗରେ ଯେତେବେଳେ ହନୁମାନ ଯୋଗାଯୋଗ କରିଦେଲା, ସତେ କଣ ଲଙ୍କାରେ ନିଆଁ ଲଗେଇଦେଲା କି? କବିତାକୁ କଳ୍ପନା କରି କହିଛି, ସେ ନିଆଁ ଲଗେଇ ଦେଇକି ଆଇଲା। କଣ ବୁଝୁଛୁ? ଯଦି ନିଆଁ ଲଗେଇଦେଲା, ସବୁ ତ ପୋଡ଼ିଲା, ଅଶୋକ କାନନ ପଡ଼ିଲାନି ଆଜ୍ଞା? ବିଭୀଷଣ ଘର ପଡ଼ିଲାନି? ନାଇଁ ଆଜ୍ଞା। ସେ ହନୁମାନ ଯେତେବେଳେ ବିଭୀଷଣ ସହିତ ପରାମର୍ଶ କରିଦେଲା, ଆପଣଙ୍କ ଘରେ ଭାଇ ଭାଇମାନଙ୍କ ଭିତରେ ବିଦ୍ୱେଷ ଭାବ ସୃଷ୍ଟି କରି ଯୋଉ ଭଦ୍ରଲୋକ ଘର ଭାଙ୍ଗି ଦିଏ, ଆପଣ କହନ୍ତି ନିଆଁ ଲଗେଇଦେଲା। ଠିକ କି ଭୁଲ ବିଚାର କରନ୍ତୁ। ଇଏ ହନୁମାନ ଯାଇକି ଯେତେବେଳେ ବିଭୀଷଣ ସାଙ୍ଗରେ ସେ କହିନେଇ କି ରାବଣ, କହିଲା, ଠାକୁରେ, ଆଜି ଆପଣ ଏଇଥିପାଇଁ ଜିତିଲେ, ଆପଣଙ୍କ ଭାଇ ଆପଣଙ୍କ ସାଙ୍ଗରେ ରହିଲେ, ମୋ ଭାଇ ମୋ ସାଙ୍ଗରେ। କାହିଁ କହୁଛି, ଆପଣଙ୍କ ଭାଇ ଆପଣଙ୍କ ସ୍ତ୍ରୀର ପାଦ ବ୍ୟତିରେକ ଅନ୍ୟ କୌଣସି ଅବୟବ ନ ଦେଖିଲା ବେଳେ ମୋ ଭାଇ ମୁଁ ମଲା ପରେ ମୋ ସ୍ତ୍ରୀ କି ବାହା ହେଇ ରାଜା ହେଲା। କିନ୍ତୁ ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ, ଏହା ମହାଭାରତ ଭିତରେ ନାହିଁ। ରାମାୟଣରେ ଲକ୍ଷ୍ମଣ ସୀତାଙ୍କ ପାଦ ବ୍ୟତିରେକ ଅନ୍ୟ ଅବୟବ ନ ଦେଖିଲା ବେଳେ ସେପଟେ ଦୁର୍ଯ୍ୟୋଧନ ଡାକୁଛି ଦୁଶାସନକୁ, ଯା ଋତୁମତୀ ଦ୍ରୌପଦୀ କି ଆଣେ, ଏଠି ବିବସ୍ତ୍ର କରିବା। ବସିଥିଲି, ସୁନ୍ଦର ଦରକାର।